ପିପିଏଲ୍ ସାର କାରଖାନାରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। କମ୍ପାନୀ ମୁଖ୍ୟ ଫାଟକ ଅବରୋଧ କଲେ ଉତ୍ତ୍ୟକ୍ତ ସ୍ଥାନୀୟ ଗ୍ରାମବାସୀ। ଘଟଣା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ରଙ୍ଗିଆଗଡ଼ ଗ୍ରାମର ପ୍ରଶାନ୍ତ ମଲ୍ଲିକ ପିପିଏଲ୍ ସାର କାରଖାନା ପରିସରରେ ନିଜର କାର୍ଯ୍ୟ କରୁଥିବା ସମୟରେ ଏକ ମାଲ ବୋଝେଇ ହାୱାରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ନିକଟରେ ଥିବା ରଙ୍ଗିଆଗଡ଼ ଗ୍ରାମବାସୀ ଖବର ପାଇବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ କମ୍ପାନୀର ମୁଖ୍ୟ ଫାଟକ ଅବରୋଧ କରି ଧାରଣାରେ ବସିଥିଲେ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକର ପରିବାର ଏକ ଭୂମିହୀନ ପରିବାର। ପିପିଏଲ୍ରେ ଏକ ଠିକା ସଂସ୍ଥାରେ ସୁପରଭାଇଜର ଭାବରେ ସେ କାର୍ଯ୍ୟ କରୁଥିବା ଘରର ଏକମାତ୍ର ରୋଜଗାରିଆ ପୁଅ। ଗ୍ରାମବାସୀ ଓ ସାହି ପଡ଼ିଶାଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ପରିବାରର ଜଣକୁ ନିଯୁକ୍ତି ଦେବାକୁ ଦାବି କରି କମ୍ପାନୀ ପରିସରରେ ବସି ରହିଥିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପାରାଦୀପରୁ ଶାନ୍ତନୁ ମହାକୁଳଙ୍କ ରିପୋର୍ଟ।
Audio Jungle. Audio.